ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ଘର ରୋଷେଇ, ଆପଣମାନେ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ନିଜେ ବି ଘରେ ଟ୍ରାଏ କରି ଖାଇବେ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିବି ଅଣ୍ଡା ସଜନା ଛୁଇଁ ଆଳୁ ତରକାରୀ। ଏଠି ନେଇଛି ଅଣ୍ଡା, ଆଳୁ। ଆଳୁ କାଟିଦେଇ ସିଝେଇ ଦେଇଛି, ଅଣ୍ଡା ବି ସିଝେଇ ଦେଇଛି। ସଜନା ଛୁଇଁ ଟିକେ ହାଲକା ସେ ଫ୍ରାଏ କରିଦେଇଛି। ତା ପାଇଁ ମସଲା ନେଇଛି କଟା ଟମାଟୋ, କଟା ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଫୁଟଣ, ଶୁଖିଲା ଲଙ୍କା, ସୋରିଷ ତେଲ, ପିଆଜ, ରସୁଣ, ଅଦା, ଜିରା ମସଲା ନେଇଛି ଆଉ ଧନିଆ ପତ୍ର ନେଇଛି। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଅଣ୍ଡା ଆଳୁ ସଜନା ତରକାରୀ। ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଅଣ୍ଡାଟା ବାହାର କରିଦେବା। ହାଲକା ସେ ଫ୍ରାଏ କରିଦେଲେ ଅଣ୍ଡାଟା ବହୁତ ସୁନ୍ଦର ଦେଖାଯାଏ, ତାପରେ ବି ଟିକେ ଆଇଁଷିଆ ଲାଗେନି। ଭାଜିକି ତେଲଟା ରହିଛି, ସେଇ ତେଲରେ ତରକାରୀ ବନେଇଦେବା। ଆଉ ଟିକେ ବାସ୍ ହାଲକା ନେବା ତେଲ। ବର୍ତ୍ତମାନ ତେଲ ନେଇ ନେଇଛି। ଶୁଖିଲା ଲଙ୍କା ପକାଇଦେବା, ଫୁଟଣ ବି ପକାଇଦେବା। ବର୍ତ୍ତମାନ ଫୁଟଣ ଫୁଟି ଯାଇଛି, କଟା ପିଆଜ ପକାଇଦେବା। ତାକୁ ଟିକେ ଭଲସେ ଫ୍ରାଏ କରିଦେବା ପିଆଜକୁ। ପିଆଜ ଫ୍ରାଏ ହେଇଯାଇଛି, ଲଙ୍କା ଗୁଣ୍ଡ ଦେଇଦେବା, ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। କଟା ଟମାଟୋ ଦେଇଦେବା। ଭଲ ଭାବରେ ଟିକେ କଷି ନେବା। କଷି ହେଇଯାଇଛି, ଅଣ୍ଡା ଆଳୁ ବର୍ତ୍ତମାନ ପକାଇଦେବା। ତାକୁ ଟିକେ ଭଲ ଭାବେ ଗୋଳେଇ ଦେଇକି ତାପରେ ପାଣି ଢାଳିଦେବା। ବର୍ତ୍ତମାନ ପାଣି ଢାଳି ଦେଇଛି, ତାକୁ ଢାଙ୍କିଦେବା। ସେ ଟିକେ ଫୁଟିଗଲେ ତାପରେ ସଜନା ଛୁଇଁ ପକାଇବା। ତରକାରୀ ଫୁଟିଲାଣି, ଦେଖିବା। ତରକାରୀ ବର୍ତ୍ତମାନ ଫୁଟିଗଲାଣି, ସଜନା ଛୁଇଁ ପକାଇଦେବା। ସଜନା ଛୁଇଁ ପକାଇକି ଢାଙ୍କିଦେବା, 10 ମିନିଟ୍ ଛାଡ଼ିଦେବା। ଦେଖିବା ତରକାରୀ ହେଇଛି କି ନାହିଁ। 10 ମିନିଟ୍ ଛାଡ଼ି ଦେଇଥିଲି। ବର୍ତ୍ତମାନ ତରକାରୀ ରେଡ଼ି, ପୁରା କଲରଫୁଲ୍ ହେଇଛି ତରକାରୀ। ପ୍ରସ୍ତୁତ ହେଇଗଲା ଅଣ୍ଡା ସଜନା ଛୁଇଁ ତରକାରୀ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏଭଳିଆ ଆଇଟମ୍, ଭଲ ଲାଗିବ ଆପଣମାନଙ୍କୁ, ଖାଇବେ ନିଶ୍ଚିନ୍ତ। ମୋର ଦେଖିବେ ଭିଡ଼ିଓ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।